ମୁଁ ବର୍ତ୍ତମାନ ଅଛି ଧରୁଆଡିହି ଥାନା ବାହାରେ ଏବଂ ଏଇଠି ବାଙ୍କି ଗ୍ରାମର କିଛି ଜନସାଧାରଣ ଆସି ଏଇଠି ଥାନା ବାହାରେ ଧାରଣା ଦେଇଛନ୍ତି, ରାସ୍ତା ରୋକ କରିଛନ୍ତି। ଆଉ ରାସ୍ତା ରୋକ କରିବାର କାରଣ ଏଇଟା ଯେ ଗୋଟେ 2 ବର୍ଷର ଶିଶୁ ଗତକାଲି ଏଇଠି ଦୁର୍ଘଟଣାରେ ତାର ମୃତ୍ୟୁ ହେଇଛି ଏବଂ ତାର କ୍ଷତିପୂରଣ ଦାବିରେ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। କେମିତି ତାର ଦୁର୍ଘଟଣା ହେଇଥିଲା, କେମିତି କ'ଣ ହେଇଥିଲା, ଆସନ୍ତୁ ମାନେ ଏଇଠି କିଛି ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁ ହଉଛେ ପିଙ୍କି କୁଜୁର, ମୁଇଁ ବାଙ୍କି ଗାଁର। ଆଉ ସେମାନେ ପାର୍କିଂ କରିଥିଲେ ଗାଡ଼ିରେ, ସେ ଜାଗାରେ ଖାଡ଼ା ହେଇଥିଲେ। ଗାଡ଼ିଟା ଆର ସାଇଡ଼୍ରେ ଥିଲା। କେନ୍ତା ଷ୍ଟାର୍ଟ କଲା ଯେ ତାଙ୍କର୍ ଆଡ଼େ ଗଲା ଗାଡ଼ିଟା, ଆଉ ତାଙ୍କୁ ଦୁଇ ମା ଝିକେ ଧକ୍କା ଦେଇକରି ବାଉଣ୍ଡ୍ରିରେ ସେ ଫେର୍ ଗଲା ଆଉ କୁଚୁରି ଦେଇଛେ। ଆଉ ଛୁଆର ଡେଥ୍ ହେଇଯାଇଛେ। ଆଉ ଛୁଆକେ ଗାଡ଼ିନୁ ଘେସରେଇ କରି ନେଇଗଲା, ମାଟା ଅଲଗା ଆଡ଼େ ପଡ଼ିଥିଲା।
ତ ଜଣଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯେଉଁ ଦୁର୍ଘଟଣା ହେଇଛି, ସେଇ ଦୁର୍ଘଟଣାରେ ମା ଏବଂ ତା ଝିଅ ସେଇଥିରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ଗୁରୁତର ହେଇଥିଲେ। ତାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ମଝାପଡ଼ା ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ସେଇଠୁ NTPC ହସ୍ପିଟାଲକୁ ନିଆଯାଇଥିଲା ଏବଂ NTPC ହସ୍ପିଟାଲରେ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଛନ୍ତି। ଯେଉଁ ଧାରଣାରେ ଅଛନ୍ତି ଥାନା ଆଗରେ, କ'ଣ ସବୁ ଦାବି ରହିଛି, ଆସନ୍ତୁ ପଚାରି ବୁଝିବା ଆଉ ଜଣଙ୍କ ଠାରୁ।
ବାଙ୍କି ଗ୍ରାମର, ବାବୁଛିପିଟି ଗ୍ରାମର। ଆଉ ଆମେ ଆସିଛୁ ଏଇଠି ଧରୁଆଡି ଥାନାରେ କି ଆମ ଗୋଟେ ଛୁଆ ଶିଶୁଟା ମୃତ୍ୟୁ ହୋଇଯାଇଛି। କାରଣ କି ଏଇଠି ପାର୍କିଂରେ ଠିଆ ହେଇଥିଲେ ଆଉ ସେ ଗାଡ଼ିଟା ଯାଇକରି ମାରିଦେଲା ଆଉ ସେ ଛୁଆର ଡେଥ୍ ହେଇଗଲା ବୋଲେ ତାଙ୍କ ସେ ଛୁଆର ଆମେ ନ୍ୟାୟ ଚାହୁଁଛୁ ଆଉ ତାଙ୍କ ଲାଗି ଆମେ ନ୍ୟାୟ ଖୋଜୁଛୁ। ଲେକିନ୍ ଆମକେ ପୋଲିସ ଆଡ଼ୁ ଆମକେ କିଛି ନ୍ୟାୟ ମିଳୁନାହିଁ ଆଉ ସେଇଟା ଆମେ ଖୋଜୁଛୁ।
ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗ୍ରାମବାସୀଙ୍କର କିଛିଟା ଦ୍ୱନ୍ଦ୍ୱ ରହିଛି କିମ୍ବା ମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଭରସା କରିପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଯେହେତୁ ତାଙ୍କର ପୋଷ୍ଟମର୍ଟମ୍ ହେଇନଥିଲା, ସେଇଥିପାଇଁ ଗ୍ରାମବାସୀମାନେ ଏଇଠି ଧାରଣା କରୁଥିଲେ ଏବଂ ସେଇ ଶିଶୁଟିର ଯାହା ବି ମାନେ ଏବଂ ସେଇ ଶିଶୁ ଏବଂ ତା ପରିବାରର ଯାହା ବି କ୍ଷତି ହେଇଛି, ସେଇ କ୍ଷତିପୂରଣ ଦାବିରେ ଆଜି ସମଗ୍ର ଗ୍ରାମବାସୀ ଧରୁଆଡିହି ଥାନା ଆଗରେ ଧାରଣା ଦେଇଛନ୍ତି ଏବଂ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂ, ଓଡ଼ିଶା ଭାସ୍କର।